ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ଆପଣମାନେ ସମସ୍ତେ ଅନୁଭବ କରିସାରିବେଣି ଯେ ଆମ ପାଖକୁ ଦୁଇଟା ଜିନିଷ ଖୁବ୍ ଶୀଘ୍ର ଆସୁଛି। ଆମେ ଯଦି ଆମ ଚାଲିଚଳନରେ ଟିକିଏ ଏପଟ ସେପଟ କରିଦେବା ତ ଦୁଇଟା ଜିନିଷ ଖୁବ୍ ଶୀଘ୍ର ଆସିବ। ମାନେ ସେଇଟା ହେଲା, ପ୍ରଥମ କଥା ହେଲା ଗରିବୀ। ଗରିବ ମାନେ ପଇସା ଥିବ, ତାକୁ ଯଦି ଆମେ ଖରାପ ବାଟରେ ବ୍ୟବହାର କରିବା ତାହେଲେ ସେ କୁଆଡ଼େ ସରିଯିବ। ବସି ଖାଇଲେ ନଈବାଲି ସରେ ଭଳିଆ କୁଆଡ଼େ ସରିଯିବ ଜାଣି ହେବନି। ଆସ୍ତେ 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 ଆମକୁ ଅଭାବ ଗ୍ରାସିବ, ଗରିବୀ ଆସିଯିବ। ଆଉ ଗୋଟେ ହେଉଛି ଅସୁସ୍ଥତା। ଇଏ ବି ଖୁବ୍ ଶୀଘ୍ର ପଳେଇ ଆସେ। ଖୁବ୍ ସୁନ୍ଦର ଶରୀର ଥିବ, କିନ୍ତୁ ଆମ ଖାଇବା ପିଇବା ବ୍ୟବହାର, ତାପରେ ଯୋଗ ଏକ୍ସରସାଇଜ, ଦେହ ପ୍ରତି ନଜର ନ ଦେବା, ଇଆଡ଼ୁ ସିଆଡ଼ୁ ଖାଇଦେବା, ତେଣୁ ଏସବୁ ହେଲେ ଅସୁସ୍ଥତାଟା ଖୁବ୍ ଶୀଘ୍ର ବି ପଳେଇ ଆସିବ। ବୟସ ହେଇନଥିବ ସେ ଚାଲି ଆସିବ। ବୟସ ହେଲା ଆସିଲା ସେ ତ ଅଲଗା କଥା, କିନ୍ତୁ ବୟସ ହେଇନଥିବ ଯେଉଁ ଆସିଯାଏ, ଏଇଟା କେବଳ ଆମ ପାଇଁ, ଆମେ ସେମିତି ବ୍ୟବହାର କରିଦିଅନ୍ତି ବୋଲି ହେଇଯାଏ। ତେଣୁ ଯାହା ଜ୍ଞାନୀ ଗୁଣୀମାନେ କହିଛନ୍ତି ଯେ ଶାରୀରିକ ବଳ ଆଉ ସମ୍ପତ୍ତି, ୟାରି ଉପରେ କେତେବେଳେ ଗର୍ବ କରିବା କଥା ନୁହେଁ। ଇଏ ଆଜି ଅଛି ଆଜି ନାହିଁ, ଏମିତିଆ ଗୋଟେ ଅବସ୍ଥାକୁ ସେ ଦୁଇଟା ଅଛନ୍ତି। ତେଣୁ ସେ ଦୁଇ ଜଣ ଖୁବ୍ ଶୀଘ୍ର ଆମ ପାଖକୁ ଆସନ୍ତି, ଆମକୁ ଗ୍ରାସନ୍ତି, ଆମକୁ ନଷ୍ଟ ବି କରିଦିଅନ୍ତି। ତେଣୁ ତାଙ୍କୁ ଟିକେ ସଜାଗ ହେଇକି ଆମେ ଚାଲୁଥିବା ଯେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିବା, ପ୍ରଭୁ ଏ ଗରିବୀଟା କେମିତି ନ ଆସୁ, ଆଉ ଏ ଅସୁସ୍ଥ ପଣିଆଟା କେମିତି ନ ଆସୁ। ଶାରୀରିକ ଅସୁସ୍ଥତା ଆଉ ଇଏ ସମ୍ପତ୍ତି, ଇଏ ତ ଆମକୁ ନଷ୍ଟ କରିଦେବ, ନହେଲେ ଆମ ଭିତରେ ଗୋଟେ ଅହଂଭାବ ପୂରେଇ ଦିଏ। ତେଣୁ ସିଏ ନ ଆସୁ। ରହୁଛି ଆଜ୍ଞା, ନମସ୍କାର।